ନିଶା ଭଳିଆ ଲାଗୁଛି ଟିକେ, ମାନେ ବାଙ୍ଗ ଭଳିଆ ଲାଗୁଛି ଏମିତି। ଆଉ 20 ଜଣ ଅଛନ୍ତି। ଆଉ 50 ବର୍ଷ, 60 ବର୍ଷ ବୁଢ଼ା ଲୋକ ଟାଣୁଛନ୍ତି। ମୋର ସେମିତି ନାହିଁ। ମୋର ମୁଁ କାମ କରିବି, ମୋ ବାପା ମା ଗୋଡ଼ ତଳେ ପଇସା ଥୋଇବି। ମୁଁ ସେଇଭଳିଆ ପିଲା ଆଜ୍ଞା।
ଜାଣ, ଖାଲି ଗୋଟିଏ ଭୁଲ କରୁଛ, ଡେଣ୍ଡ୍ରାଇଟ୍।
ସେଇଟା ଜାଣିଲେ ମୋର ଭୁଲ ହେଇଯାଇଛି, ବଡ଼ ଭୁଲ ଆଉ।
ଯେଉଁଠି ବି ଦେଖିବେ ଛୋଟ ଛୋଟ ଛୁଆମାନେ ନିଶାସକ୍ତ ହେଉଛନ୍ତି। ଏଭଳି ନିଶାସକ୍ତ ବଢ଼ୁଛି କି ପିଲାଏ ଡେଣ୍ଡ୍ରାଇଟ୍ ଟାଣିବାକୁ ମଧ୍ୟ ଛାଡ଼ୁନାହାନ୍ତି। ବର୍ତ୍ତମାନ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି, ଆଉ ଜଣେ ନିଜେ ଗୋଟେ ଛୋଟ ଶିଶୁ ଅଛନ୍ତି ଆମ ପାଖରେ, ଯିଏକି ନିଜେ ଡେଣ୍ଡ୍ରାଇଟ୍ ଖାଉଛନ୍ତି ଆଉ ଖାଉଥିବାର ନଜରକୁ ଆସିଛନ୍ତି। ବାବୁ, ତୁମର ନାମ କ'ଣ?
ପ୍ରୀତମ ଘଡ଼ି।
କ'ଣ ନାଁଟା ପୁରା?
ପ୍ରୀତମ ଘଡ଼ି।
କ'ଣ କର?
ମୁଁ କାମ କରେ।
କେଉଁଠି?
ଆମର ଏଇଟା ସୈନିକ ସ୍କୁଲରେ କାମ କରେ ମୁଁ। ଗ୍ୟାରେଜରେ।
ଗ୍ୟାରେଜରେ କାମ କର। ବୟସ କେତେ?
20।
ତମେ ଡେଣ୍ଡ୍ରାଇଟ୍ କାହିଁକି ଟାଣ?
ଇଚ୍ଛା ହେଲା ଟିକେ ଟାଣିବାକୁ ଆଉ।
ଡେଣ୍ଡ୍ରାଇଟ୍ ଟାଣିକି ପାଣି ଭିତରେ ବୁଲିବା, ଚାରିଆଡ଼େ ବୁଲିବା, ତମେ ତ ଆ ଭିତରେ ଟୋଟାଲ ଚାଲି ଚାଲିକା ବି ଡେଣ୍ଡ୍ରାଇଟ୍ ଟାଣିକି ଟାଣିକା ବୁଲୁଛ।
ଏମିତି ଟାଣି ଦେଉଛି ଟିକେ, ନିଶା ହେଇଯାଉଛି ଟିକେ ଆଉ।
ନିଶା ହେଲେ କ'ଣ ହେବ? ଏଇ ଯେଉଁ ନିଶାଟା ଟାଣ, ନିଶାଟା କ'ଣ ପାଇଁ? ଗୋଟେ ଖୁସି ଲାଗୁଛି ନା କେଉଁଥିପାଇଁ?
ଟିକେ ଖୁସି ଲାଗୁଛି ଟିକେ ଆଉ।
ଟେଷ୍ଟ କେମିତି ଲାଗୁଛି?
ନିଶା ଭଳିଆ ଲାଗୁଛି ଟିକେ, ମାନେ ଭାଙ୍ଗ ଭଳିଆ ଲାଗୁଛି ଏମିତି ଆଉ।
ଭାଙ୍ଗ ବି ଖାଇଛ?
ଭାଙ୍ଗ କେମିତି ଥରେ ଖାଇଦେଲି ଆଉ।
ଆଉ କ'ଣ କ'ଣ ଖାଇଛ?
ଭାଙ୍ଗ ଥରେ ଖାଇଦେଲି, ଆଉ କିଛି ନାହିଁ।
ଖାଲି ଭାଙ୍ଗ ଆଉ ଡେଣ୍ଡ୍ରାଇଟ୍? ମଦ ପିଅନି?
ମୁଁ ହେଇରା କିଛି ଖାଏନି।
ଡ୍ରଗ୍ସ ହରିକା?
କିଛି ହେଇରା ଖାଏନି।
ଗଞ୍ଜେଇ? କେବଳ ଭାଙ୍ଗ ଆଉ ଡେଣ୍ଡ୍ରାଇଟ୍?
ଡେଣ୍ଡ୍ରାଇଟ୍।
ଡେଣ୍ଡ୍ରାଇଟ୍ ଦିନକୁ କେତେ ଟାଣ?
ମାନେ ଗୋଟେ ଏମିତି ଟାଣେ ଗୋଟେ ଦିନକୁ ଆଉ।
ଟିକେ ଦେଖେଇକି କହିବ କ'ଣ କେମିତି କ'ଣ ସେଇ ଜିନିଷଟା ଟିକେ ଦେଖାଉନ ଟିକେ। ଅଠା?
ହୁଁ।
ଏଇଟା ଅଠା ବୋଧେ କାଠରେ ଲାଗେ?
ହୁଁ।
ଏଇଟା କୋଉଠୁ ଆଣ?
ଏଇଟା କିଣିକି।
କୋଉଠୁ?
କିଣିକି ଆଣେ, କେମିତି କେମିତି ପାଇକି ଆଣେ, କେତେ କାଣା କିଣିକି ଆଣେ।
ମାନେ ହାର୍ଡ଼ୱେର୍ ଷ୍ଟୋର ନା କୋଉଠୁ ଆଣ?
Hardware store.
Hardware store. ଏଇ ଜିନିଷଟା ତମର ଗ୍ୟାରେଜରେ ବି କାମରେ ଆସୁଥିବ?
ହୁଁ।
ତମ ଗ୍ୟାରେଜଠୁ ବି ତମେ ନେଇ ଆସୁଥିବ?
ମାଲିକ ଦେଖିଲେ ମୋତେ ବାହାର କରିଦେବେ, ଜାଣିନାହାନ୍ତି।
କେତେ ଟଙ୍କା ଆସେ ଏଇଟା?
35 ଟଙ୍କା।
35 ଟଙ୍କାରେ କେତେ ସମୟ ଯାଏ?
ଏଇ ଅଧଘଣ୍ଟା ଭିତରେ ପଳେଇବ।
ଇଏ ହେଉଛି ସେଇ ଡେଣ୍ଡ୍ରାଇଟ୍, ଯାହାକୁ ଛୋଟ ଛୋଟ ଛୁଆମାନେ ଆଜିକାଲି ଖାସ୍ କରିକି ନିଶା କାରବାରରେ ୟୁଜ୍ କରୁଛନ୍ତି, ମାନେ ଗୋଟେ ଖୁସି ପାଇଁ। ହୁଏତ ଏ ନିଶା କାହା ପାଇଁ ଲାଗୁଛି ଜଣା ନାହିଁ। ଆଚ୍ଛା, ଏଇ ଡେଣ୍ଡ୍ରାଇଟ୍ ବିଷୟରେ ତୁମ ଘର ଲୋକ ଜାଣନ୍ତି?
ନାଇଁ, ଜାଣିନାହାନ୍ତି। ମୋ ବାପା ମା ସେଇଠି ଅଛନ୍ତି ସବୁ। ଛେଳି ମାନେ ସେଇଠି ପାରନ୍ତି, ମାନେ ଖାଇବା ଫାଇବା ଆଣନ୍ତି ଛେଳି ପାଇଁ, ମାନେ ଘାସ ଫାସ ଖାଏ।
ଯଦି ଘର ଲୋକ ଜାଣିବେ ଯେ ତାଙ୍କ ଛୁଆ ଏମିତି ଡେଣ୍ଡ୍ରାଇଟ୍ ଟାଣୁଛି, କ'ଣ ଭାବିବେ?
ମାରି ପକେଇବା, ଆଉ କ'ଣ କରିବି, ଜେଲ୍ ଦେଇଦେବେ ଆଉ।
ଆକୁ ଟାଣିକି ଆଉ କ'ଣ କ'ଣ କର?
ଆକୁ ଟାଣିକି ମୁଁ ଆଉ କିଛି ନାହିଁ, ମୋର ମୁଁ ଏମିତି କାମ ଫାମ କରେ।
ସେ ଜରିଟା ଦେଖେଇଲ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ଡେଣ୍ଡ୍ରାଇଟ୍ ଆଉ ଇଏ ହେଉଛି ସେଇ ଯାହାକୁ ଏଇ ଜରି ଭିତରେ ଡେଣ୍ଡ୍ରାଇଟ୍ ଅଠାକୁ ପକାଯାଏ ଆଉ ଅଠା ନିଜ ମୁହଁରେ ଲଗେଇକି ସେ ଟାଣନ୍ତି ଆଉ ଟାଣିକି କିଛିଟା ନିଶା ନିଅନ୍ତି।
ଆଉ କେବେ ଟାଣିବିନି।
ଏ ଭୁଲ କ'ଣ ପାଇଁ କରୁଥିଲ?
ଏଇଟା ମୋତେ ଷ୍ଟେସନ୍ ଯେଉଁ ମାଷ୍ଟରିନି, ସେଇଠି ମୋତେ, ମୁଁ ଜାଣିନଥିଲି ଏଇଟା, ମୋତେ ଗୋଟେ ପିଲା ଡାକିଲା, ତାର ହାତ ନଥିଲା ଗୋଟେ ପିଲାର, ସେ ଡାକିଲା ମୋତେ, କହିଲା ଆଉ ତୁ ଡେଣ୍ଡ୍ରା ଏଇଟା ଟାଣେ। ମୋତେ ଡେଣ୍ଡ୍ରା ଫେଣ୍ଡ୍ରା କିଛି ଜାଣିନି ମୁଁ। ମୋତେ କହିଲା ଏଇଟା ହେଉଛି ଡେଣ୍ଡ୍ରାଇଟ୍, ତ ଏଇଟା ଟାଣେ ଆଉ ଦେଖେ କେମିତି ଲାଗୁଛି। ମୁଁ କହିଲି ଟିକେ ଭଲ ଲାଗୁଛି ମୋତେ। କହିଲା ଆଉ ତୁ ସବୁଦିନ ଟାଣିବୁ। ମୁଁ କହିଲି କାହିଁକି? ନା ଏଇଟା ଟିକେ ନିଶା ଜିନିଷ। ମୁଁ ନିଶା ବିଷୟ ଖାଏନି ଆଗରୁ ଛୋଟବେଳୁ।
ଟାଣିଲା ପରେ, ନିଶା ହେଲା ପରେ କ'ଣ ପାଇଁ, ମାନେ ନିଶା ଟାଣିକି ତାପରେ କ'ଣ ଭଲ ନିଦ ହେଇଯାଏ ନା କ'ଣ ଅସୁବିଧା କ'ଣଟା ଏମିତି ରହେ ଯୋଉଟା କ'ଣ ଅଭାବ ରହେ ଯୋଉଟା ପାଇଁ କି ତମେ ଡେଣ୍ଡ୍ରାଇଟ୍ଟା ଟାଣ?
ନିଦ ହେଇଯାଏ। ନିଦ ହେଇଯାଏ। ନିଦ ଟିକେ ହେଇଯାଏ।
ଆସିକି ଟାଣି ଦେଇକି ଆସିକି ଶୋଇପଡ଼?
ହୁଁ।
ଭାରି ଖୁସି ଲାଗେ?
ଏମିତି ତ।
ଆକାଶରେ ଉଡ଼ିଲା ଭଳିଆ ଲାଗେ କି? ମାନେ ତଥାପି କେମିତି ଗୋଟେ ଏକ୍ସପ୍ରେସନ୍, ମାନେ କେମିତି ଲାଗେ ଗୋଟେ ତମେ ଟାଣୁଛ, ଗୋଟେ କିଛି ତ ଗୋଟେ ଫିଲିଙ୍ଗସ୍ ଥିବ।
ହଁ। ଏମିତି ତ ଟାଣୁଛି, ଖୁସି ଲାଗୁଛି ଟିକେ ଆଉ।
ଆଉ କ'ଣ ପୁଡ଼ିଆ ବୁଡ଼ିଆ କ'ଣ ଖାଅ?
ଏମିତି ପୁଡ଼ିଆ ଟିକେ ସଫଲ ଟିକେ ଖାଇଦିଏ, ଆଉ କିଛି ନାହିଁ।
ପାନ?
ପାନ ଫାନ କିଛି ନାହିଁ, ଖାଲି ସଫଲ ଟିକେ ଖାଏ।
ପାଠ ପଢ଼ିଛ?
ପାଠ ପଢ଼ିଛି, ଏମିତି ଭୁଲିଗଲିଣି ତ ସବୁ ପାଠ ଆଉ।
କେଉଁ କ୍ଲାସ୍ ଯାଏ?
ଆମର ଏଇଟା ଆଉ କେତେ ପଢ଼ୁଥିଲି, ମୋର ସେଇଠି ମନେ ପଡ଼ୁନି, ମୁଁ ଟିକେ ନିଶା ହେଇଗଲାନି, ମନେ ପଡ଼ୁନି।
ଏତେ କମ୍ ବୟସରେ ଏମିତି ହେଇକି ନିଜ ଶରୀରଟାକୁ ନଷ୍ଟ କାହିଁ କରୁଛ?
ଏଇଟା ଆଉ ଖାଇବିନି ଆଉ କେବେ ବି।
ସେଇ ଯେଉଁ ପିଲାଟି ଆପଣଙ୍କୁ ଶିଖେଇଥିଲା, ତା ସହିତ ଆଉ କେତେ ଜଣ ସାଙ୍ଗ ଅଛନ୍ତି?
ତାଙ୍କର ଗ୍ୟାଙ୍ଗ ଅଛନ୍ତି।
କେତେ ବଡ଼?
ବଡ଼ ଗ୍ୟାଙ୍ଗ ଗୋଟେ ଅଛନ୍ତି।
ତଥାପି 30 ଜଣ, 50 ଜଣ?
ଏତେ ନାହିଁ, ମାନେ 20 ଜଣ ଅଛନ୍ତି ଆଉ।
20 ଜଣ ପିଲା ସବୁ କେତେ ବଡ଼ ବୟସ ହେବେ?
ତମ ଭଳିଆ ଅଛନ୍ତି, ଆହୁରି 50 ବର୍ଷ, 60 ବର୍ଷ ବୁଢ଼ା ଲୋକ ଟାଣୁଛନ୍ତି।
ଆଉ କ'ଣ କିଛି କାରବାର ହେଉଛି?
ଆଉ କିଛି କର।
ମାନେ ଦେଖିଛ ସେମାନଙ୍କୁ ଯେ ସେମାନେ ସେଇଠି ବସି ସେଇ ଏଇ ନିଶା ହରିକା ନିଅନ୍ତି?
ହଁ।
ବିକ୍ରି କରନ୍ତି ମଦ ଫଦ?
ହଁ।
ସବୁ ଜିନିଷ ସବୁବେଳେ ଏଇ ଲକଡାଉନ୍ ସଟଡାଉନ୍ ରବିବାର ରବିବାର ସବୁ?
ହୁଁ।
ସବୁବେଳେ ମିଳିବ? ମାନେ ଭଲ ପଇସା ଦୁଇଟା ରୋଜଗାର ହୁଏ ତାଙ୍କର ତା ଦେହରେ?
ହଁ।
ତମେ ବି ତାହେଲେ କେବେ କାରବାର କରିଛ?
ନାଇଁ, ମୁଁ ଏମିତି କେବେ କରେନି।
ମଦ ଫଦ କାହାକୁ ନେଇକି, ମାନେ କିଏ କହିଥିବ କି ଆଜି ଲକଡାଉନ୍ ହେଇଛି, ଯା ମଦ ନେଇ ଆ, ମୁଁ ତତେ ଏକ୍ସଟ୍ରା ଆଉ 200 ଟଙ୍କା ଦେବି?
ମୋର ସେମିତି ନାହିଁ। ମୋର ମୁଁ କାମ କରିବି, ମୋ ବାପା ମା ଗୋଡ଼ ତଳେ ପଇସା ଥୋଇବି, ମୁଁ ସେଇଭଳିଆ ପିଲା ଆଜ୍ଞା।
ଜାଣ, ଖାଲି ଗୋଟିଏ ଭୁଲ କରୁଛ, ଡେନଡ୍ରାଇଟ୍।
ସେଇଟା ଜାଣିଲେ ମୋର ଭୁଲ ହେଇଯାଇଛି, ବଡ଼ ଭୁଲ ଆଉ।
କେବେ ଛାଡ଼ିବ?
କାଲି ପରଦିନ ଛାଡ଼ିଦେବି ଆଉ।
ନିହାତି ଭାବରେ?
ନିହାତି।
ନିହାତି ଭାବରେ ଆମେ ବି ଆଶା କରିବୁ କି ତମେ ସୁଧୁରି ଯାଅ, ଗୋଟେ ଭଲ ମଣିଷ ହେଇକି ବାହାର। ହୁଏତ ଆଜ୍ଞା କଥା ହେଉଛି କି ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଏଇ ଯେଉଁ ଛୋଟ ଛୋଟ ନିଶା, ଯେଉଁଟାକି ପିଲାମାନଙ୍କର ଭବିଷ୍ୟତକୁ କେଉଁଠି ନା କେଉଁଠି ଗୋଟେ ଉଜାଡ଼ି ଦେଉଛି ଆଜ୍ଞା, ଏଇ ଡେନଡ୍ରାଇଟ୍ ଅଠା ହେଉ କିମ୍ବା ସେ ମଦ ହେଉ, ଏଇ ଗଞ୍ଜେଇ ହେଉ କିମ୍ବା ବ୍ରାଉନ୍ ସୁଗାର, ଏଇଭଳି ବହୁତ କିଛି ରହୁଛି ଯେଉଁଟାକି ଛୋଟ ଛୁଆଙ୍କର ଜୀବନକୁ ନଷ୍ଟ କରିଦେଉଛି। ଆଉ ଯଦି ତାକୁ ସେ ସୁଧାରିବାକୁ ଚାହୁଁଛନ୍ତି, ତାହେଲେ ୟାଠୁ ବଡ଼ କଥା ଆଉ କିଛି ନଥାଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।